କନ୍ଧମାଳ ପୋଲିସକୁ ବଡ଼ ସଫଳତା, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ବାଲିଗୁଡ଼ା ଥାନା ଅନ୍ତର୍ଗତ ସିଡ୍ରା ପଞ୍ଚାୟତ ରତିଲିକି ଗାଁ ଜଙ୍ଗଲରେ ଏସ୍ଓଜି ଓ ଡିଭିପ୍ର ମିଳିତ କମ୍ବିଂ ଅପରେସନ କରୁଥିବା ବେଳେ ସେଠାରେ ଏକ ମାଓ କ୍ୟାମ୍ପ ଚାଲିଥିବା ଠାବ କରିଥିଲେ। ସର୍ଚ୍ଚ ଅପରେସନରୁ ଜଙ୍ଗଲରୁ ମାଓ ସାମଗ୍ରୀ ଜବତ କରାଯାଇଥିବା ବେଳେ ସୁରକ୍ଷାକର୍ମୀଙ୍କୁ ଦେଖି ମାଓବାଦୀମାନେ ଖସି ପଳାଇଥିଲେ। ବର୍ତ୍ତମାନ ସୁଦ୍ଧା ସେଠାରେ କମ୍ବିଂ ଅପରେସନ ଚାଲୁଥିବା ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି।
14 ତାରିଖ ଦିନ ଆମର ରିଲାଏବଲ୍ ଇନପୁଟ୍ର ବେସିସ୍ରେ ଗୋଟେ joint team of SOG and ଡିଭିଏଫ୍ର ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରାଯାଇଥିଲା ବାଲିଗୁଡ଼ା ଥାନା ଅଣ୍ଡର ଏରିଆରେ। ସେ ଅପରେସନ୍ ଦୌରାନ 17 ତାରିଖରେ ଯେତେବେଳେ ଟିମ୍ ସେ ଏରିଆ କମ୍ବିଂ କରୁଥିଲା, ସେଇ ସମୟରେ ଟିମ୍ ଗୋଟେ ମାଓଇଷ୍ଟ ହାଇଡ୍ ଆଉଟ୍ଟା, ଫ୍ରେଶ୍ ମାଓଇଷ୍ଟ ହାଇଡ୍ ଆଉଟ୍ଟା ପାଇଲା। କାଡର ସେ ଜାଗାରୁ ଏସ୍କେପ୍ କରିକି ପଳେଇଥିଲେ, ପରନ୍ତୁ ଟିମ୍ ଯେତେବେଳେ ସେ ଏରିଆକୁ ସର୍ଚ୍ଚ କଲା, ସେ ଜାଗାରୁ large number of Maoist articles ଗୁଡ଼ା ରିକଭର କରାହେଇଛି।
କନ୍ଧମାଳରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।